ଇଲେକ୍ଟ୍ରିକ୍ ଚାକିରି ଯେନ୍ମାନେ କରୁଛନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ମାଲିକ ଭାବି ନେଉଛନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। ଆର୍ ଇମାନେ ନିଜର ବୁଆର ଲାଇନ୍ ଭଳିଆ ଏମାନେ କଲେକ୍ସନ୍ କରୁଛନ୍, ବେନାମୀ କଲେକ୍ସନ୍ କରୁଛନ୍, SDO ଦ୍ୱାରା ବେନାମୀ କଲେକ୍ସନ୍ କରୁଛନ୍। ଲୋକମାନଙ୍କନୁ 1000, 2000, 3000 କଲେକ୍ସନ୍ କରୁଛନ୍। ଆର୍ ଏମାନେ ଜମା ନାଇଁ କରବାର୍ ତାଙ୍କର ଡିପାର୍ଟମେଣ୍ଟରେ। ଆର୍ ଯେତେବେଲେ ଏମାନଙ୍କୁ ମାର୍ଚ୍ଚ ମାସ ପଲେଇ ଆଉଛେ, କ୍ଲୋଜିଂ ଟାଇମ୍ ପଲେଇ ଆଉଛେ, ସେତେବେଲେ ଏମାନେ 50,000, ଲାଖେ, 2 ଲାଖ, 3 ଲାଖ, 5 ଲାଖ, 10 ଲାଖ ବୋଲିକରି ଏମାନଙ୍କର ଇଲେକ୍ଟ୍ରିସିଟି ଲାଇନ୍ଟା ଡିସକନେକ୍ଟ କରୁଛନ୍, ଜବରଦସ୍ତି ଦାଦାଗିରି କରୁଛନ୍ ଏମାନେ। ଏମାନେ 12 ମାସ ଶୁଉଛନ୍। ଆର୍ ଲାଷ୍ଟରେ ଯେତେବେଲେ ଏମାନଙ୍କର ଉପରେ ପ୍ରେସର ଆଉଛେ, ସେତେବେଲେ ଏମାନେ କଲେକ୍ସନ୍ କରୁଛନ୍ ଆର୍ ବେନାମୀ କଲେକ୍ସନ୍ କରୁଛନ୍।
ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଛନ୍ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଏବେ ଟାଟା ପାୱାରର ଲାଇନ୍ ବିଲ୍କେ ନେଇକରି ବହୁତ ସାରା ସମସ୍ୟା ଦେଖବାର୍କେ ମିଲିଛେ। ଏନ୍ତା ଗୋଟେ ସମସ୍ୟା ସାମ୍ନାକେ ଆସିଛେ, ଯେନ୍ଟାକି ଠେମରା ଗାଁର କଲୋନୀ ପଡ଼ା ଏରିଆରେ। କଲୋନୀ ପଡ଼ା ଏରିଆରେ ଲାଇନ୍ ଜବରଦସ୍ତି କାଟି ଦେବାର ଦ୍ୱାରା ଲୋକମାନେ ଥାନାର ଦ୍ୱାରସ୍ଥ ହେଇଛନ୍। ଆଉ କାଣା କାଣା ଅସୁବିଧାର ସମ୍ମୁଖୀନ ହେଇଛନ୍, ସେମାନଙ୍କରନୁ ଆମେ ଅଧିକା ଆଲୋଚନା କର୍ମା। ତାକର୍ନୁ ଆମର୍ ସାଙ୍ଗେ ଅଛନ୍ ସେ ଏରିଆର ଗୋଟେ ବିଶିଷ୍ଟ ସମାଜସେବୀ ସାହୁ ଆଜ୍ଞା, ତାକର୍ନୁ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଁ ସମସ୍ୟାକେ ନେଇକରି ଆଜିକା ଆସିଛନ୍?
ଆଜ୍ଞା, ଆମର ଯେନ୍ କଲୋନୀ ପଡ଼ା, ପଦରପଡ଼ା ଅଛେ, ରୋଡ଼ ସାଇଡ଼୍ରେ ପଡ଼ାଟା ଅଛେ, ଗରିବ ଦୁଃଖୀ ଲୋକ ସମସ୍ତେ ମଜୁରୀ କରି ଯାଉଛନ୍। ତ ସେ ତାଙ୍କର ଲାଇନ୍ଟା ପରଦିନ କାଁ ବାର ଥିଲା, ପରଦିନ ମାନେ ସବୁ ଗୁରୁବାର ଦିନ ସବୁ ତାର କାଟିକିରି ନେଇଗଲେ। ତାର କାଟିକିରି ନେଇଗଲେ ବୋଲି ମୋତେ କହିଲେ ଏମାନେ। ମୁଁ ଯାଇଥିଲି ସିଆଡ଼େ, ମୋତେ କହିଲେ ବୋଲେ ମୁଁ ବୁଝି ତାର କେନ୍ତା କାଟିକି ନେଇଗଲେ, ତୁମେ ଚାଲ ସମସ୍ତେ ଯିମା, କହେମା ଥାନା ନ ବୋଲି ସବୁ ମାଗିନାନୁ ମାନେ କହିଲେ। ଯେହେତୁ ଲାଇନ୍ କାଟବା ତାଙ୍କର ନାଇଁନ। ଲାଇନ୍ କାଟବାର ଭଗବାନଙ୍କର ଦୟାରୁ ଯେହେତୁ ହାଇକୋର୍ଟ କହୁଛେ ଆଉ ଆମର କୋର୍ଟ ବି ଯାହା ଆମେ ଶୁଣିବାକୁ ପାଇଛୁଁ ଯେ ଲାଇନ୍ କାଟି ନାଇଁ ପାରନ୍, କେବଳ ପଇସା ମାଗବେ।
ରୁଲ୍ ନାଇଁ।
କିନ୍ତୁ ପଇସା ଗରିବ ଦୁଃଖୀ ଲୋକ ଯେତିକି ଦେଇପାରିବେ ସେମାନଙ୍କୁ ସେ ହିସାବରେ ଦେବାର କଥା। ସେମାନେ ନାଇଁ ଦଉ ବୋଲିକରି ନାଇଁ କହିବାର। ସେମାନେ ବି ଆମେ ପଇସା ଦେମୁ, ଆମେ ଚାନ୍ଦା ଭଡ଼ା କରି ସମସ୍ତେ ଦେମୁ। ଗରିବ ଦୁଃଖୀ ଲୋକ ଯାଉଛନ୍, ମଜୁରୀ କରି ଯାଉଛନ୍, ସକାଳୁ ଗଲେ ବେଲବୁଡ଼ା ଆଉଛନ୍। ତ ସେମାନେ ଯେନ୍ ପଇସା ଦେବାର କଥା ଦେବେ, ତାହାକୁ ଯେତିକି ପଡ଼ବାର୍ କଥା। କିନ୍ତୁ ଏମାନେ ଜବରଦସ୍ତି ଲାଇନ୍ କାଟି ଦେବା ଦ୍ୱାରା ସେଦିନ ଏମାନେ ଭୋକେ ଉପାସ ରହିଗଲେ, ରାତି ରନ୍ଧା ବଢ଼ା ବି ନାଇଁ କରି ଗରିବ ଦୁଃଖୀ ଲୋକମାନେ କାମ କରିକି ହତାଶ ଆଇଥିଲେ। ଏଇଟା ଗୋଟେ ବହୁତ ଅନ୍ୟାୟ କାମ ହେଉଛି। ଯଦି ତା କାଟବାର ଥିଲା, ସେମାନେ ଯାଇକି ତାହାକୁ ପଇସା ମାଗବାର କଥା। ଯଦି ନାଇଁ ଦେବ ବୋଲିଥିବେ ଲାଇନ୍ ମାଗିବେ। ଏମାନେ କାମ କରି ଲାଇନ୍ କାଟି ଏଟା ବଡ଼ା ଭୁଲ କାମ କରିଛନ୍। ତେଣୁ ଏମାନେ ସମସ୍ତେ ଆସିଛନ୍, ଥାନା ଦ୍ୱାରସ୍ଥ ହେଇଛନ୍, ମୁଇଁ ବି ଆଇଛେଁ ତାକର୍ ସାଙ୍ଗେ। ଯେନ୍ଟା ହେବା ଆମେ ଥାନାରେ ବସିକିରି ଆମ ମ୍ୟାଡ଼ାମ୍ ଆସିଲା, ସବୁ କଥା ଲାଗିକରି ଯିଏ ଆସେ ଥାନା ବାବୁ କଥା ଲାଗି ତାର କେମିତି ସମାଧାନ ହେବା ସେ ତାର ଉପରେ ଆମେ ଆଲୋଚନା କରୁ ବୋଲି ଆଶା ଅଛି।
ଆଚ୍ଛା, ଉପଭୋକ୍ତାଙ୍କୁ ବିନା ଜଣେଇକରି ଲାଇନ୍ଟା କାଟି ଦେଇଛନ୍ ବୋଲି କହୁଛନ୍। ମାନେ ହର୍ ଟାଇମ୍ରେ ଦେଖା ଆସି ଯେନ୍ ମାସ ବରଷର କ୍ଲୋଜିଂ ଟାଇମ୍ରେ ଲାଇନ୍ ଅଫିସ୍ନୁ ଲାଇନ୍ର କର୍ମଚାରୀମାନେ ଆସିକରି ଜବରଦସ୍ତି ପଇସା ମାଗସନ୍, ଯେନ୍ଟାକି ଏରିୟର ବିଲ୍ କହିକରି 20,000, 25,000। ତ ଗୋଟେ ଗରିବଟେ 20,000, 25,000 କେନୁ ପାଇବା?
ଏକଦମ ରାଇଟ୍ କଥା ଆଜ୍ଞା। ଏମାନେ ଲାଇନ୍ ଜାଳୁଛନ୍, ବଲ୍ ଗୋଟେ କିଏ କାଣା ଗୋଟେ ଜାଳୁଛନ୍, ଏମାନେ 20,000, 25,000 କେନୁ ଆଣିକରି ଦେବେ? ଇ ତାକର୍ ଯେନ୍ଟା 200, 400, 500 ଲେଖା ଦେବାର୍ କଥା ଏମାନଙ୍କୁ, ସେନ୍ତା ହିସାବରେ ପକାବାର। ଆଚ୍ଛା, BPL line ବି ଅନେକଟା ଅଛି, ସେଟା ମାନେ ବି ନାଇଁ କାଟବାର୍ କଥା। ତ ଗରିବ ଦୁଃଖୀ 20,000, 10,000 ଟଙ୍କା କେନୁ ଆଣିକି ଦେବେ? ଏନ୍ତା ମଜୁରୀ ସକାଳେ ବେଲେ ବେଲବୁଡ଼ା ଆଉଛନ୍, ଆଉ ଏମାନେ କେନୁ ଆଣିକି ସେତ୍କି ଲେଖା ଦେବେ? ସେଟା ଦେଇ ନାଇଁ ପାରନ୍। ସେ ଯେନ୍ଟା ଦେବାର୍ ଲାଗି ସେମାନେ ରେଡ଼ି ଅଛନ୍, ଯେନ୍ଟାକି ହେବାର୍ କଥା 200, 400, 500 ଲେଖା ସେ ହିସାବରେ ଦେବେ। ସେମାନେ ଆଗରୁ ବି ଦେତେ ଲାଗୁଛନ୍। ସେମାନେ କହୁଛନ୍ ଯେ ଆମର୍ ନ ବିଲ୍ ନାଇଁ ଦେଇ, ତାକୁ ରସିଦ ଦେବାର୍ ନାଇଁ, କିନ୍ତୁ ସେମାନେ ପଇସା ମାନେ ଦେତେ ଲାଗୁଛନ୍ ବୋଲିକିରି କହୁଛନ୍। ତ ଇ ଜିନିଷ୍ ମାନେ ନାଇଁ ହେବାର୍ କଥା। ଯଦି ସେ ଲାଇନ୍ କାଟିଲେ ତ ତାହାକୁ ମାଗବାର୍ କଥା, ମାଗିକରି କହିବାର୍ କଥା ନା ତୁମେ କେନ୍ସି ଗୋଟେ ଅଲଗା ଉପାୟ କରିକି ତାହାକୁ ମାଗ। କିନ୍ତୁ ତୁମେ ଲାଇନ୍ କାଟିଦେବ, ମାନେ ଉପାସ ରହିଗଲେ 2 ଦିନ ତ ଏଇଟା ଅନ୍ଧାରା ରହିଲେ କେହି ରନ୍ଧା ବଢ଼ା ନାଇଁ କରି, ଖାନା ପିନା ନାଇଁ କରି ବହୁତ ଅସୁବିଧା ଭୋଗ କରିଛନ୍। ତ ଯଦି ଆଚ୍ଛା ତାକର ସେମାନେ କହୁଛନ୍ ଯେ ଲାଇନ୍ କାଟବାର୍ ଲାଗି ତାକର ଗୋଟେ ଅଛି ତାକର ଅର୍ଡ଼ର। ସେ ଯେଉଁ ଅର୍ଡ଼ରଟା ଯଦି କେନ୍ କୋର୍ଟରେ ସେ ଅର୍ଡ଼ରଟା ତାକର ପାଇଛନ୍ ଯେ ସେ ଅର୍ଡ଼ରଟା ଦେଖାବାର୍ କଥା। ଯଦି ସେମାନେ ସେ ତାହାକୁ କେନ୍ କୋର୍ଟ ଅର୍ଡ଼ର ଦେଇଛି ଆମେ ଲାଇନ୍ କାଟମୁ ବୋଲେ ସେ କୋର୍ଟର ଅର୍ଡ଼ରଟା ଆମକୁ ଦେଖାବାର କଥା, ଜାନବାର କଥା, ଆମର ପାଞ୍ଚ ଲୋକ ପବ୍ଲିକ ଜାନବାର କଥା ଯେ ଆକ୍ଚୁଆଲି ତାଙ୍କର ଏନ୍ତା ଅର୍ଡ଼ରଟେ ଅଛି ବୋଲିକରି। ଆର୍ ନାଇଁ କହିକରି ଇଟା ଆମର ଅଛେ ବୋଲିକରି କାଟିଦେବାଟା ତ ବଡ଼ା ଭୁଲ କାମ। ତୁମେ ଜଣ ଲାଇନ୍ ଯଦି ସେମାନେ ପଇସା ନାଇଁ ଦବ ବୋଲେ ତୁମେ ଲାଇନ୍ ସିନା କାଟ, ସେମାନେ ଦେବାର୍ ଲାଗି ରେଡ଼ି ଅଛନ୍ ପଇସା, ଲାଇନ୍ କାହିଁ କାଟବ?
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଅଛନ୍ ଭୀମ ଆର୍ମିର ୟୁଥ୍ ପ୍ରେସିଡେଣ୍ଟ ରୋଶନ ଆଜାଦ ଆଜ୍ଞା, ରୋଶନ ଆଜାଦ ଆଜ୍ଞା, କାଁ ସମସ୍ୟାକେ ନେଇକରି ଆଜି ଯେନ୍ ଆସିଛନ୍ ଲାଇନ୍ର, କାଣା କହବାର୍ ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ଯେନ୍ ଇଲେକ୍ଟ୍ରିସିଟି ସମସ୍ୟା ହେଇଛେ, ଏ ସମସ୍ୟାଟା କେବଳ ଏଇ ପଦରପଡ଼ା ନୁହେଁ, ସେ ସମ୍ବଲପୁର ଜିଲ୍ଲା ହଉ କି ବରଗଡ଼ ଜିଲ୍ଲା ହଉ କି ସୋନପୁର ଜିଲ୍ଲା ହଉ, ସବୁଆଡ଼େ ଏ ସମସ୍ୟା ଅଛି। ଯେନ୍ ଇଲେକ୍ଟ୍ରିକ୍ ଚାକିରି ଯେନ୍ମାନେ କରୁଛନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ମାଲିକ ଭାବି ନେଉଛନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। ଆର୍ ଇମାନେ ନିଜର ବୁଆର ଲାଇନ୍ ଭଳିଆ ଏମାନେ କଲେକ୍ସନ୍ କରୁଛନ୍, ବେନାମୀ କଲେକ୍ସନ୍ କରୁଛନ୍, SDO ଦ୍ୱାରା ବେନାମୀ କଲେକ୍ସନ୍ କରୁଛନ୍। ଲୋକମାନଙ୍କରନୁ 1000, 2000, 3000 କଲେକ୍ସନ୍ କରୁଛନ୍। ଆର୍ ଏମାନେ ଜମା ନାଇଁ କରବାର୍ ତାଙ୍କର ଡିପାର୍ଟମେଣ୍ଟରେ। ଆର୍ ଯେତେବେଲେ ଏମାନଙ୍କୁ ମାର୍ଚ୍ଚ ମାସ ପଲେଇ ଆଉଛେ, କ୍ଲୋଜିଂ ଟାଇମ୍ ପଲେଇ ଆଉଛେ, ସେତେବେଲେ ଏମାନେ 50,000, ଲାଖେ, 2 ଲାଖ, 3 ଲାଖ, 5 ଲାଖ, 10 ଲାଖ ବୋଲିକରି ଏମାନଙ୍କର ଇଲେକ୍ଟ୍ରିସିଟି ଲାଇନ୍ଟା ଡିସକନେକ୍ଟ କରୁଛନ୍, ଜବରଦସ୍ତି ଦାଦାଗିରି କରୁଛନ୍ ଏମାନେ। ଏମାନେ 12 ମାସ ଶୁଉଛନ୍ ଆର୍ ଲାଷ୍ଟରେ ଯେତେବେଲେ ଏମାନଙ୍କର ଉପରେ ପ୍ରେସର୍ ଆଉଛେ, ସେତେବେଲେ ଏମାନେ କଲେକ୍ସନ୍ କରୁଛନ୍ ଆର୍ ବେନାମୀ କଲେକ୍ସନ୍ କରୁଛନ୍। ଏ ତାର ବିରୋଧରେ ଭୀମ ଆର୍ମି ଠିଆ ହେଇଛି ଆଜକା। ଆର୍ ଏଇଟା ପ୍ରତ୍ୟେକ ଘରକେ ଯିବା, ପ୍ରତ୍ୟେକ ପରିବାର ସାଙ୍ଗେ ଠିଆ ହେବା। ଆର୍ ଦେଖୁନ୍, ଖରା ମାସର ଦିନ ରୋଡ଼ ସାଇଡ଼୍ର କାହାର କେନ୍ସି କଞ୍ଜୁମରର ଲାଇନ୍ ନା କାଟି ରୋଡ଼ ସାଇଡ଼୍ରେ ଯେନ୍ ଖମ୍ବା ଥିଲା, ଖମ୍ବାରେ ଷ୍ଟ୍ରିଟ୍ ଲାଇଟ୍ 20ଟା ଲାଗିଥିଲା, ସେ ଷ୍ଟ୍ରିଟ୍ ଲାଇଟ୍ ବି କାଟି ଦେଇଛନ୍ ଏମାନେ। ଏମାନଙ୍କର ହକ୍ ଅଧିକାର ନାଇଁନ, ଏମାନଙ୍କର ଅଧିକାର ନାଇଁନ ଏମାନେ ଷ୍ଟ୍ରିଟ୍ ଲାଇଟ୍କେ କାଟବେ। ତାଙ୍କର ବୁଆର କମ୍ପାନୀ ନୁହେଁ, କମ୍ପାନୀର ସେୟାର ହେଲା 51%, 49% ଗଭର୍ଣ୍ଣମେଣ୍ଟର ବି ସେୟାର ଅଛେ। ଆର୍ ଗଭର୍ଣ୍ଣମେଣ୍ଟର ଯେହେତୁ ସେୟାର ଅଛେ, ରାଜା ଆମେ ଆଉ, ଯେହେତୁ ଆମେ ଦେଶର ଜନତା ଆଉ, ଆମେ ରାଜା ଆଉ। ବହୁତ ବହୁତ ଧନ୍ୟବାଦ।
17 ତାରିଖ ଇଟାକେ ନେଇକରି ଭୀମ ଆର୍ମି ଦ୍ୱାରା RDC office ସାମନେ ମାନେ ପ୍ରୋଟେଷ୍ଟ ବି କରାହେଇଥିଲା। ତାର୍ ପରେ ବି ଲାଇନ୍ କାଟବାରଟା ଏଇଟା ଗୋଟେ କେନ୍ତା ଦେଖୁଛନ୍?
ଏଇଟା ଦେଖୁନ୍, ବହୁତ ଦୁଃଖର କଥା ହେ, ଯେହେତୁ ନିର୍ବାଚନ ଆଗରୁ ଆମର ମାନନୀୟ ଯଶସ୍ୱୀ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ସମ୍ବଲପୁର MP ଆଜ୍ଞା, ଛାଡ଼ ହୋ, ଆମେ 300 ୟୁନିଟ୍ ବିଜଲି ଫ୍ରି ଦେମୁ ବୋଲିଛନ୍। ଇ 300 ୟୁନିଟ୍ ବିଜଲି ତାକର କେନ୍ ଆଡ଼େ ଉଡ଼ିଗଲା ଯେ ଆମେ ନାଇଁ ଜାନିପାରିଲୁ। ଆର୍ ଆଜ୍ଞାକେ ଆମେ ଅନୁରୋଧ କରମୁ, ଏ 300 ୟୁନିଟ୍ ତ ଛାଡ଼ୁନ୍, ଯେନ୍ ଆମର ଗରିବ ଲୋକମାନେ ଅଛନ୍, ଗୁଟେ ଗୁଟେ ବଲ୍ବ ଯେନ୍ ଜଲଉଛନ୍, ହେ ଯେତେ ଯେତେ ଉଠବା ହେ 50 ୟୁନିଟ୍ କି 100 ୟୁନିଟ୍, ହେତ୍କି କମ୍ ସେ କମ୍ ଫ୍ରି କରୁନ୍। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଅଛନ୍ ଲାଗି ନିକେ ଆସିଛ ମା?
ଆମର ଲାଇନ୍ କାଟି ଦେଇଛନ୍।
ଲାଇନ୍ଟା କେବେ କାଟଲେ ଏଇଟା?
ଗୁରୁବାର ଦିନ।
ଗୁରୁବାର ଦିନ।
ଘରେ କେହି ନାଇଁ।
ଘରେ କେହି ନାଇଁ, ସବେ କାମ ମାନେ ଯାଇଥିଲେ ଆଉ ଲାଇନଟା କାଟି
ଲାଇନଟା କାଟିଛନ୍। କେହି ସବୁଆଡ଼େ ଦୌଡ଼ା କୁଦା ବି ହେଲୁ, ସବୁ ଇଲେକ୍ଟ୍ରିକ୍ ଅଫିସ୍ ମାନେ ବନ୍ଦ ବି କରିଦେଲେ। ସନ୍ଧ୍ୟାରେ 7:30 ବଜେ ନିକେ ଆମୁ ବୋଇଲୁ ବେଲେ ଏପଟୁ ଇଲେକ୍ଟ୍ରିକ୍ ଅଫିସ୍ ବନ୍ଦ କରିଦେଲେ।
କରିଦେଲେ ଆଉ କେହି ସେଟା କେହେନି ଆଡୁ କେହେନି ସାହାଯ୍ୟ ବି ନାଇଁ ମିଳିଲା।
କେହି ସାହାଯ୍ୟ ବି ନାଇଁ କଲେ।
ଆମର ଛୁଆମାନେ ଭୁକେ ଅନ୍ଧାର ରହିଛନ୍, କେତେ ମଶା ଚାଲୁଛନ୍, କେତେ ସେଟା
ଛୁଆମାନେ ଭୁକେ ଶୋଇଛନ୍, ରାତିରେ ମଶା ଚାଲିଛନ୍, ଘର ଦ୍ୱାର ସବୁଆଡ଼େ ଅନ୍ଧାର।
କାଟବାର ଆଗରୁ ତମକୁ କହିଥିଲେ, ମାନେ ପଇସା ଲାଗି କହିଥିଲେ?
ହଁ, ଆଗରୁ 2-3 ଦିନ ଆଗରୁ କହିଥିଲେ।
ଘରେ କେହି ନାଇଁ ଥିଲେ, ସବେ କାମ ଯାଇଥିଲେ।
ମାନେ ତମେ କହିଥିଲ କି ଆମେ ପଇସା ପଇସା ଦେମୁ ବୋଲି?
ପଇସା ଦିଆ ହଉଛି ଆଉ ଦେମୁ ବୋଲିକରି କୁହା ହେଇଥିଲା।
ଆମେ ଦେମୁ ବୋଲି
ତାର ବାଦ ବି କାଟିଦେଲି?
ହଁ।
ବୋଇଲେ ଅନ୍ଧାରେ ରହିଲ?
ହଁ, ଅନ୍ଧାର ରହିଛୁ।
ଏବେ ଏକ୍ଜାମ ବି ଚାଲୁଛେ, ଏବେ ଛୋଟ ଛୋଟ ଛୁଆ।
ପୁରା ଟୋଟାଲ କାଟି ଦେଇଛନ୍। ମାନେ ସେ ଆମର ରୋଡଟା ବି ଥିଲା ବେଲେ କିନି ଛୁଆମାନଙ୍କୁ ରୋଡେ ବି ବସେଇ କରି ପଢେଇ ପାରିଥିସନ୍। କାରଣ ରୋଡ ସାରା ବି କାଟି ଦେଇଛନ୍, ପୁରା ପୁରା ପଡ଼ାଟା ସାରା ଅନ୍ଧାର ହେଇଯାଇଛି। ଏକ୍ଜାମ ଟାଇମ୍ ଚଲୁଥିଲା, ଛୁଆମାନେ ଏକ୍ଜାମ ଦେବାର୍ ଲାଗି ବି ସେଟା ଥିଲେ ପଢି ନାଇଁ ପାରିଲେ, କିଛି ନାଇଁ।
ବହୁତ ବହୁତ
ଏଖନି ତ ଛୁଆମାନେ ଲାଇଟ୍ରେ ରହି ଜାଣିଲେ ନ।
ହଁ, ଏଟା
ସୁବିଧା ହଉଛି କେଁ କହ ତ ଯେ ପଢୁଛନ୍ ବି।
ଦେଖିପାରୁଥିବେ, ବହୁତ ସାରା ମହିଳାମାନେ ଆସିଛନ୍। ଏବେ ଏଇଟା ସଦର ଥାନାରେ ଅଛନ୍, ସିନ୍ଦୁରଗାଁ ସଦର ଥାନାରେ।
ମୋର୍ ବିଲ୍ ଇ ମାସେ 125 ହେଇଛି, ଆର ମାସେ 175 ହେଇଛି। ବୋଲେ ଏନ୍ତା କରି ଯଦି ବର୍ଷକଟା ଧର୍ମା କେତେ ହେବା? 2000 ହେବା। 25,000 ମାଗୁଛନ୍। ମୋତେ ବିଲ୍ ଧରି 125 ଟଙ୍କା ମାସେ ହେଇଯିବ, ଆର ମାସେ 175 ହେଇଛି। ବୋଲେ ତମକୁ ଯଦି ଏନ୍ତା ବିଲ୍ ଆଉଛେ ବୋଲେ 2 ବର୍ଷକଟା କେତେ ହେବା?
ଆମର ସାଙ୍ଗେ ଅଛନ୍ ଭୀମ ଆର୍ମିର ଆମର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଆଜ୍ଞା। ସେ ଏବେ ତାକର ଅଞ୍ଚଳରେ ଯେହେତୁ ଘଟଣାଟା ହେଇଛେ, ସେ ତାକର ମୁହଁନୁ ଆମେ ଶୁଣମା କାଣା ହେଲା ଯେ ଏ ସଦର ଥାନାକେ ଆସିଛନ୍।
ଦେଖୁନ୍ ଆଜ୍ଞା, ଏଇଟା ପରଦିନର ଘଟଣା। ମୁଇଁ ତ ଟାଉନରେ ଥିଲି। ଖବର ଆସିଲା ଯେ ଲାଇନମ୍ୟାନ୍ ମାନେ ଆସିକିରି, ଆମର SDO ଆଜ୍ଞା ଆସିକିରି, କାଇଁ ବଲ ତାଙ୍କର ଆସିକିରି କଲୋନୀ ପଡ଼ା, ଠେମରାର କଲୋନୀ ପଡ଼ା ଯେଉଁ ଅଛି, ସେନ ଠିଆ ହେଲେ। ଦ୍ୱିପହର ସମୟ ଥିଲା। ସେ ସମୟରେ ପ୍ରାୟତଃ ଟ୍ରାଇବାଲ୍ ଲୋକମାନେ, ଆମର ଅଞ୍ଚଳଟା ତ ଲେବର କ୍ଲାସ୍ର ଲୋକମାନେ, ସେମାନେ ସମସ୍ତେ କାମଧାମ ଖେତ ଖୋଲା ଯାଏସନ୍।
ଏମାନେ ଆସିଛନ୍, କାହାକେ ପଚରା ଉଚରା ନାଇଁ କରି ଡାଇରେକ୍ଟ ଲାଇନ୍ଟା ପୁରା ଖୁମାନୁ କାଟିଛନ୍ ଲାଇନ୍, ଖୁମାନୁ କାଟିଛନ୍ ଲାଇନ୍। ଏମାନେ ସନ୍ଧ୍ୟାରେ ଆଇଲେ, ଦେଖିଲେ ପୁରା ଟୋଟାଲ୍ କଲୋନୀ ପଡ଼ା ଲାଇନ୍ ନାନ, ଖାଲି ଜଣକର ଲାଇନ୍ ଥିଲା। ସେ ଭିତରେ କଞ୍ଜୁମର ବି ଅଛନ୍, କଞ୍ଜୁମର ବି ଅଛନ୍। ଲାଇନ୍ କାଟିଲେ, ତାରପରେ ଇମାନେ କାଁ ହେଲା କି ଫୋନ୍ କଲେ, ବଲ ଆଜ୍ଞାକୁ ଫୋନ୍ କଲେ। ଏମାନେ ପଇସା କଲେକ୍ସନ୍ କରିକରି 40 ଘରରୁ 40,000 ଟଙ୍କା କଲେକ୍ସନ୍ କରିକରି ପଇସା କିଛି ଦେମୁ, ଆଉ ରାତିଟା ଯେହେତୁ ପାହାଡ଼ ତଲେ ଛୁଆମାନଙ୍କର ଏକ୍ଜାମ୍ ବି ଚାଲୁଛେ, ସେଇଦିନ ଏକ୍ଜାମ୍ ବି ଚାଲୁଥିଲା, ତାର ସାଙ୍ଗେ ସାଙ୍ଗେ ହାତୀ ଆସବାର ବି ସମ୍ଭାବନା ଏନ୍ତା ଶୁଣବାର୍କେ ମିଳିଥିଲା। ସେଥିର୍ଲାଗି ମାନେ ପଇସା କଲେକ୍ସନ୍ କରିକରି ସେ ତାକୁ ଫୋନ୍ କଲେ ଏସଡିଓକୁ, ତମେ ପଇସା କିଛି ନେଇଯାଅ ଆରୁ ଆମର୍ ଲାଇନ୍ଟା ଯୁଡ଼ି ଦିଅ, ଆର୍ କାଲି ସକାଳେ ଫେର୍ ଅଫିସ୍କେ ଯିମୁ, ଯେନ୍ଟା ତମେ କହୁଛ ସେ ହିସାବରେ ଆମେ କଥାବାର୍ତ୍ତା ଲାଗିକରି ଆମେ ପଇସା ମାନେ ଦେମୁ କହିଲେ। ସେ ମନୁଷଟା ଏମାନେ ପୁଟିବନ ଯେହେତୁ ଗଲେ, ପାୱାର ଗ୍ରିଡ଼୍କେ ଗଲେ, ଆମର ଯେନ୍ ସବଷ୍ଟେସନ୍ ସେ ପୁଟିବନ, ସେନୁ 2-3 ଘଣ୍ଟା ଜୁଗଲେ ଗାଁର ଲୋକମାନେ, ସେମାନେ ରେସ୍ପନ୍ସ କିଛି ନାଇଁ କଲେ। ସେନୁ ତାଙ୍କୁ କିନ୍ଦ୍ରାଲେ ସିନ୍ଦୁର ପଙ୍କେ ଆସ ବୋଲେ, ସିନ୍ଦୁର ପଙ୍କେ ଆସିଲେ ଏମାନେ, ସିନ୍ଦୁର ପଙ୍କରେ ବି 1 ଘଣ୍ଟା ଜୁଗଲେ, ଫିର୍ ବି ସେ ତାର ରେସ୍ପନ୍ସ ନାଇଁ, ଫୋନ୍ ନାଇଁ ଉଠାଲେ। ତାରପରେ ଇଟା ଦେଖିଲେ ୱେଟିଂ କରତେ କରତେ ଇଆଡ଼େ ଅସୁବିଧା ବି ହଉଛେ ଲାଇନ୍ ଲାଗି। ତାରପରେ ଇମାନେ ଗଲେ ସେ ଆମର ରାସନପୁରର ଯେଉଁ ଗ୍ରିଡ଼୍ଟା ଅଛି ସେନ୍କେ ଗଲେ, ସେନ ସେ କର୍ମଚାରୀ ଗୁଟେକୁ ନମ୍ବର ମାଗିକରି କଲ୍ କଲେ ଆଉ କହିଲେ ବୋଲେ ସେ କହୁଛେ ତମେ କିଏ, ତମେ କାହିଁକି ଆସିଛ, ତମର ଲାଇନ୍ ଦିଆ ନାଇଁ ଯାଏ, ତମେ ଯେନ୍ ଗଲେ ବି ଦିଆ ନାଇଁ ଯାଏ, ତମେ କେନ ଅଛ ଭେଟ ବୋଲେ ସାର୍ ଭୁବନେଶ୍ୱରକୁ ଆସ, ଏନ୍ତା ସେନ୍ତା କି ଗ୍ରାମବାସୀକେ ମିସବିହେଭ୍ କଲେ। ତେଣୁକରି ଆମେ ଏଇଟା ସଦର ଥାନାକୁ ଆସିଛୁ ଆର୍ ଦେଖୁଁ କାଣା ହେଉଛି ଆଗକେ।
ବହୁତ ବହୁତ ଧନ୍ୟବାଦ।
ମୋଟା 1,05,000 କେତେ ହଁ, ଆଉ କହୁଛ ଟାଟା ଯେନ୍ ନେମା 29,000 ବୋଲେ ସେ ଆଗରଟାକେ ମିଶେଇଲେ 1,05,000।